ପ୍ରତିଶ୍ରୁତି ଯଦି ପୁରା ନହେଲା 100 ଦିନ ଭିତରେ, ତାହେଲେ ଇସ୍ତଫା ଦେବ ସରକାର। ଇଏ କଥା ବିହାର ଜଣେ ଏମିତି ନେତା କହିଛନ୍ତି, ଯାହାକୁ ନେଇକି ଏବେ ଦେଶରେ ଚର୍ଚ୍ଚା। ଜନସୁରାଜ ଦଳର ପ୍ରଶାନ୍ତ କିସୋର, ଯିଏକି ପ୍ରତିଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ବିହାରର ଯୋଉ ନେତାମାନେ ଅଛନ୍ତି ତାଙ୍କ ଉପରେ ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରୁଛନ୍ତି। ସେ ଭିତରେ ଏମିତି କଥା ସେ କହିଛନ୍ତି ଗଣମାଧ୍ୟମକୁ କି 7ଟି ମୂଳ ପ୍ରତିଶ୍ରୁତି ରହିଛି, ଯାହାକି କିଛି ଦିନ ଭିତରେ ତାଙ୍କର ନୂଆ ସରକାର ଯଦି ଆସିବ ତାହେଲେ ସେମାନେ ପୁରା କରିବେ। ଆଉ ଯଦି 100 ଦିନ ଭିତରେ ଇଏ କାମ ନ ହେଲା, ତାହେଲେ ସରକାର ତାଙ୍କର ଇସ୍ତଫା ଦେଇଦେବ। ସେ 7ଟି କଣ ରହିଛି? ପ୍ରଥମ ରହିଛି ଯୋଉ ମଦ ବନ୍ଦ କରାଯାଇଛି ବିହାରରେ ଏବଂ ତାଙ୍କର ଅଭିଯୋଗ ରହିଛି କି ଏବେର ନୀତିଶ କୁମାର ସରକାର ମଦ ବନ୍ଦ କରିଛନ୍ତି ସତ, କିନ୍ତୁ ଘରେ ହୋମ ଡେଲିଭରି ହେଉଛି ମଦ। ପ୍ରତି ଘରେ ମଦ ଜଣେ ଚାହିଁଲେ ପାଇପାରିବ ଏବଂ ସରକାର ଯୋଉ ପାଖାପାଖି 20,000 କୋଟି ଟଙ୍କାର ଯୋଉ ରାଜସ୍ୱ ହରଉଛି ବିହାର ସରକାର, ସେ କହୁଛନ୍ତି ମଦକୁ ନିଅ, ପୁଣି ମଦ ଦୋକାନ ଖୋଲାଯିବ, ମଦ ବନ୍ଦର ଆଇନ ଉଠାଯିବ ଏବଂ ଗୋଟେ ରେଗୁଲେଟେଡ ୱେରେ ସେ ମଦକୁ ବିକ୍ରି କରାଯିବ, ଯୋଉଥିରେ କି ସରକାର ରାଜସ୍ୱ ବି ପାଇବେ ଏବଂ ଲୋକମାନଙ୍କର ଯୋଉ ଆମେ କହିପାରିବା କି ମଦ ଜନିତ ଯୋଉ ଅସୁବିଧା ହଉଛି ଲୋକଙ୍କର, ସେ ଜିନିଷ ବି ହେବ ନାହିଁ। କାରଣ ମଦ ଦେଶରେ ବ୍ୟାନ୍ ନାହିଁ, ଓଡ଼ିଶାରେ ତ ବିକ୍ରି ହଉଛି, କିନ୍ତୁ ରାଜସ୍ୱ ମଧ୍ୟ ଓଡ଼ିଶା ସରକାର କମାଉଛନ୍ତି, ସବୁ ସରକାର କମାଉଛନ୍ତି। ଯଦି ମଦ ବ୍ୟାନ୍ ହେଉଛି, ତାଙ୍କ କହିବା କଥା ମଦ କୌଣସି ଜାଗାରେ ବି ମିଳିବା କଥା ନୁହେଁ। କିନ୍ତୁ ଏବେ ବିହାରରେ ଯୋଉ ପ୍ରଚଳନ ହେଉଛି କି ନାକୁ ମଦ ବ୍ୟାନ୍ ଅଛି, କିନ୍ତୁ ଜଣେ ଚାହିଁବ ଯଦି ମଦ ପାଇପାରୁଛି, ତ ତାର ବିରୋଧରେ ସେ କହିଛନ୍ତି ସରକାର ଆସିବା ପରେ ମଦ ପୁଣି ଚାଲୁ ହବ ଏବଂ 20,000 କୋଟିର ଯୋଉ ବର୍ଷିକ ଯୋଉ ଆୟ ରାଜସ୍ୱ ହରଉଛି ସରକାର ବା ବିହାର ସରକାର, ତାକୁ ପୁଣି ଲାଗୁ କରିବେ। ଇଏ ପ୍ରଥମ କଥା ହେଲା ମଦ। ଦ୍ୱିତୀୟ କଥା ହେଲା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନେ ଏବେ 400 ଟଙ୍କା ପାଉଥିଲେ ପେନସନ, ଏବେ 1100 ଟଙ୍କା ପାଉଛନ୍ତି। କିନ୍ତୁ ସେ କହିଛନ୍ତି ତାଙ୍କର ସରକାର ଆସିଲେ 60 ବର୍ଷରୁ ଯେଉଁମାନେ ବୃଦ୍ଧ ରହିଛନ୍ତି ବା ଦିବ୍ୟାଙ୍ଗଜନ ରହିଛନ୍ତି ସେମାନଙ୍କୁ 2000 ଟଙ୍କା ମାସିକ ପେନସନ ମିଳିବ। ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଲା ରିଲିଫ ଏବଂ ରିହାବିଲିଟେସନ ଡିପାର୍ଟମେଣ୍ଟ ରହିବ। ଯେଉଁଭଳି ଭାବରେ ଆମେ ଅନେକ ସମୟରେ ଦେଖିଥାଉ କି ବିହାର ଏବଂ ୟୁପିରୁ ଅନେକ ଦାଦନ ଶ୍ରମିକ ପୁରା ଦେଶ ସାରାରେ ଶ୍ରମିକ ହିସାବରେ ଯାଇଥାନ୍ତି, ତ ସେମାନଙ୍କର ପୁନରୁଦ୍ଧାର ପାଇଁ କେମିତି ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଅଣାଯିବ ତା ଉପରେ ଗୋଟେ ଡିପାର୍ଟମେଣ୍ଟ, ଗୋଟେ ବିଭାଗ ତିଆରି କରାଯିବ ସେଇ ଦାଦନ ଶ୍ରମିକମାନଙ୍କ ପାଇଁ। 4 ନମ୍ବରରେ ବଡ଼ କଥା ସେ କହିଛନ୍ତି, ଯେଉଁ ଗାଁରେ ସରକାରୀ ବିଦ୍ୟାଳୟର ଅବସ୍ଥା ଠିକ ନାହିଁ, ସେ ଗାଁରେ ଅଭିଭାବକମାନେ ତାଙ୍କ ଛୁଆକୁ ବେସରକାରୀ ସ୍କୁଲରେ ପଠେଇ ପାରିବେ। ସେଇ ଗାଁ ପାଖରେ ଯୋଉ ପ୍ରାଇଭେଟ ସ୍କୁଲ ଥିବ ସେ ସ୍କୁଲକୁ ସେମାନେ ପଠେଇବେ ଏବଂ ତାର ଯେତିକି ପଇସା ହବ ସରକାର ଦେବେ। ଇଏ ବଡ଼ କଥା ସେ କହିଛନ୍ତି। ବିହାରର ଯୋଉ ଗାଁରେ ବା ଯେଉଁ ଜାଗାରେ ସରକାରୀ ସ୍କୁଲର ଅବସ୍ଥା ଠିକ ନାହିଁ ଏବଂ ଯଦି ବେସରକାରୀ ସ୍କୁଲ ସେ ପାଖରେ ଅଛି, ଅଭିଭାବକମାନେ ତାଙ୍କ ଛୁଆକୁ ବେସରକାରୀ ସ୍କୁଲକୁ ପଠେଇବେ, ଯାହା ପଇସା ହବ ସରକାର ଦେବେ। ଇଏ 4 ନମ୍ବର ପଏଣ୍ଟ ପ୍ରଶାନ୍ତ କିସୋର ଯାହା କହିଛନ୍ତି। 5 ନମ୍ବର ସେ କହିଛନ୍ତି କ୍ୟାଶ କ୍ରପ୍ସ, ଯଦି ଯେଉଁଭଳି ଭାବରେ ଖାଦ୍ୟ ଶସ୍ୟ ଯୋଉମାନେ ଯୋଉ ଚାଷୀ ଭାଇମାନେ କରୁଛନ୍ତି ସେମାନେ ଯଦି କ୍ୟାଶ କ୍ରପ୍ସକୁ ଯିବେ, ଯୋଉଥିରୁ ପଇସା ଜେନେରେଟ କରିହେବ, ଯେମିତି କଟନ କଥା କହିବା, କପାସ କଥା କହିବା, ଯଦି ସେମିତି ଜାଗାକୁ ଯିବେ ତାହେଲେ ସେ ଜାଗାରେ ଯୋଉ ଆମେ କହିପାରିବା କି ଯୋଉ ମନରେଗାରେ ଯୋଉ ମିଳିଥାଏ ସେ ଜିନିଷରେ ସେମାନଙ୍କୁ ଆହୁରି ସହାୟତା ଦିଆଯିବ। ତ ଇଏ ବଡ଼ କଥା କହିଛନ୍ତି, ଚାଷୀ କେମିତି ଦୁଇ ପଇସା କମେଇବ ସେ କଥା ମଧ୍ୟ ସେ କହିଛନ୍ତି। ଏବଂ ବଡ଼ କଥା ସେ କହିଛନ୍ତି କି ଯୁବକ ଯୁବତୀମାନଙ୍କୁ ଯଦି ନିଜର କିଛି ବିଜନେସ୍ ଷ୍ଟାର୍ଟ କରାଯିବ ସେଇଥିପାଇଁ 4% ସୁଧରେ ଋଣ ମିଳିବ। 4%, 10%, 12% ଥାଏ, 4% ସୁଧରେ ଯୁବକ ଯୁବତୀମାନଙ୍କୁ ଋଣ ମିଳିବ। ଇଏ 6 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ ବଡ଼ କଥା ସେ କହିଛନ୍ତି, ଯାହାକୁ ନେଇକି ଏବେ ପୁରା ବିହାରରେ ବଡ଼ ହଲଚଲ ହେଇଯାଇଛି। ସେ କହିଛନ୍ତି ତାଙ୍କ ସରକାର ଆସିବା ପରେ ସେମାନେ ଏବେଠାରୁ ଲିଷ୍ଟ କରିକି ରଖିଛନ୍ତି ସବୁଠାରୁ ଅଧିକ ଦୁର୍ନୀତିଗ୍ରସ୍ତ କିଏ ନେତା ରହିଛି, ସବୁଠାରୁ ଅଧିକ କିଏ ଦୁର୍ନୀତିଗ୍ରସ୍ତ ଅଫିସର ରହିଛି। ସେମାନଙ୍କର ଗୋଟେ ଲିଷ୍ଟ ତିଆରି ହେଇଛି। ସେ ଟପ୍ 100 ଯେତିକି ରହିଛନ୍ତି ସେମାନଙ୍କର ସମ୍ପତ୍ତି ଜବତ କରାହବ ଏବଂ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହବ। ଇଏ ରହିଛି ପ୍ରଶାନ୍ତ କିସୋରଙ୍କର 7ଟି ପ୍ରତିଶ୍ରୁତି ଏବଂ ସେ କହିଛନ୍ତି ଯଦି 100 ଦିନ ଭିତରେ ନ ପୁରା କରାଯାଏ ତାହେଲେ ତାଙ୍କ ସରକାର ଇସ୍ତଫା ଦେଇଦେବ।
ଏବଂ ତାଙ୍କର ସେ ଏତିକି କଥା ମଧ୍ୟ କହିଛନ୍ତି କି ଗୋଟିଏ ପରେ ଗୋଟିଏ ନେତାମାନଙ୍କର ଯୋଉ ଦୁର୍ନୀତିର ସେ ଚିଠା କାଢୁଛନ୍ତି ଏବଂ ଯାହା ବିହାରରେ କଥାବାର୍ତ୍ତା ହେଉଛନ୍ତି କି ନେତାମାନେ ଡରିଗଲେଣି କି ତାଙ୍କ ନମ୍ବର ପୁଣି କେବେ ପଡ଼ିବ କି ହୁଏ। କିନ୍ତୁ ସେପଟେ ଭାରତୀୟ ଜନତା ପାର୍ଟି ହଉ ବା ଜେଡିୟୁ କଥା ହଉ ବା ଆରଜେଡି କଥା ହଉ, ସେମାନେ ମଧ୍ୟ ତାଙ୍କର ଦମଖମ ଲଗେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଜି ଯୁବକମାନଙ୍କ ପାଇଁ ରୋଜଗାର କଥା କହିଛନ୍ତି, ମହିଳାମାନଙ୍କ ପାଇଁ ଯୋଜନା କରିଛନ୍ତି, ଯୁବକମାନଙ୍କ ପାଇଁ ଯୋଜନା କରିଛନ୍ତି ଏବଂ ବିହାର ପାଇଁ ଗୋଟେ ପ୍ୟାକେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ କଂଗ୍ରେସ ମଧ୍ୟ ରାଲି କରୁଛି, ଆରଜେଡି ମଧ୍ୟ, ତେଜସ୍ୱୀ ଯାଦବ ମଧ୍ୟ ତାଙ୍କର ଅଣ୍ଟା ଭିଡ଼ିଛନ୍ତି। ସେ ଭିତରେ ପ୍ରଶାନ୍ତ କିସୋରଙ୍କର ଏଇ ଜିନିଷକୁ ବିହାରରେ ଟର୍ଣ୍ଣିଂ ପଏଣ୍ଟ ବା ଗେମ୍ ଚେଞ୍ଜର ହେଇପାରେ ବୋଲି ରାଜନୀତିକ ବିଶେଷଜ୍ଞମାନେ କହୁଛନ୍ତି। ଏବେ ଦେଖିବା ପାଇଁ ବାକି ରହିବ କି ବିହାର ଜନତା କାହାକୁ ଜିତଉଛନ୍ତି, ପିକେ ଏଇ ଯୋଉ ବଡ଼ ବଡ଼ କଥା କହୁଛନ୍ତି ତା ଉପରେ ଭରସା କରୁଛନ୍ତି ନା ନାହିଁ ବିହାର ଜନତା, ତାହା ଦେଖିବା ବାକି ରହିବ।